ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳାର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ବନେଇବାକୁ ଯାଉଛେ ଆମର ରାତିରେ ବଞ୍ଚି ଯାଇଥିବା ବାସି ରୁଟିରୁ ଗୋଟେ ୟୁନିକ୍ ଆଇଟମ୍, ଯାହାକୁ କି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। ଏହା ପାଇଁ ଆମେ ଫାଷ୍ଟ ବାସି ରୁଟିକୁ ରୋଲ୍ କରିକି ତାକୁ ଲମ୍ବା ଲମ୍ବା ସ୍ଲାଇସ୍ କରି କାଟିଦେବା। ତାପରେ ୟା ପାଇଁ ଆମେ ରଖିଛେ ଏଠି କଟା ପିଆଜ, କଟା କଞ୍ଚା ଲଙ୍କା, କଟା କ୍ୟାପ୍ସିକମ୍, କଟା ଟମାଟର, ଆଉ କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଏବଂ soya sauce, tomato sauce, chilli sauce. First ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିବା। ତାପରେ ଆମେ ସେଥିରେ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଆମେ କଟା ପିଆଜ, କଟା କଞ୍ଚା ଲଙ୍କା ପକାଇ ଫ୍ରାଏ କରିବା।
ତାପରେ ଆମେ ଏଥିରେ କଟା କ୍ୟାପ୍ସିକମ୍ ପକାଇବା। ଆଉ ତାପରେ ଆମେ ଏଥିରେ ଟମାଟର ପକାଇବା। ପକାଇ କିଛି ସମୟ ଫ୍ରାଏ କରିବା। ଏହା ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ପକାଇବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କିଛି ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ତାପରେ ଆମେ ସ୍ଲାଇସ୍ କରି ରଖିଥିବା ରୁଟିକୁ ତା ଦେହରେ ପକାଇବା। ପକାଇ ସାରି ତାକୁ କିଛି ସମୟ ଗୋଳାଇବା। ତାପରେ ଆମେ ଏଥିରେ କଟା ଧନିଆ ପତ୍ର ପକାଇବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା।
Okay.